ବୌଦ୍ଧ ପୀଠ କୁରୁମରେ ଉଦ୍ଘାଟନ ହେଲା 60ତମ ବୁଦ୍ଧ ଜୟନ୍ତୀ ଉତ୍ସବ। ଦୀର୍ଘ ବର୍ଷର ଅନ୍ତରରେ ଗତକାଲି ସନ୍ଧ୍ୟାରେ ପୁଣି ଥରେ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ କୋଣାର୍କ ନିକଟରେ ଥିବା ଐତିହାସିକ ବୌଦ୍ଧପୀଠ କୁରୁମରେ ଉଦ୍ଘାଟନ ହୋଇଛି 60ତମ ବୁଦ୍ଧ ଜୟନ୍ତୀ ଉତ୍ସବ। ଆଧ୍ୟାତ୍ମିକ ଓ ସାଂସ୍କୃତିକ ସମ୍ମେଳନ ଏହି କାର୍ଯ୍ୟକ୍ରମରେ ଗତକାଲି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଅବସରରେ ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଉତ୍ସବ 3 ଦିନ ଧରି ଚାଲିବାର କାର୍ଯ୍ୟକ୍ରମ ରହିବ। 3 ଦିନିଆ କାର୍ଯ୍ୟକ୍ରମ ମଧ୍ୟରେ ଉତ୍କଳୀୟ କଳା, ସଂସ୍କୃତି, ସାହିତ୍ୟ, ସଙ୍ଗୀତ ଓ ପରମ୍ପରାକୁ ନେଇ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ତେବେ ଗତକାଲି ପ୍ରଥମ ସନ୍ଧ୍ୟାରେ ଏହି ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ସରକାରଙ୍କ ଦୁଇ ମନ୍ତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ନବନିର୍ବାଚିତ ସମସ୍ତ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ ମନ୍ତ୍ରୀ। ପରେ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷଣ ପରେ ବିଭିନ୍ନ ଅନୁଷ୍ଠାନର କୁନି କୁନି କଳାକାରଙ୍କ ଦ୍ୱାରା ଗୋଟିପୁଅ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। କୋଣାର୍କରୁ ଚନ୍ଦ୍ରଶେଖର ନାୟକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।